ସୁକିନ୍ଦାରେ ନିଆରା ବାସି ରଥଯାତ୍ରା, ରଥ ଟାଣିଲେ ମନ୍ତ୍ରୀ ଓ ସାଂସଦ। ସୁକିନ୍ଦାରେ ବାସି ରଥଯାତ୍ରା ଏକ ନିଆରା ପରମ୍ପରା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ସମ୍ମାନ ଦେଇ ତତ୍କାଳୀନ ସୁକିନ୍ଦା ରାଜା ସାହେବ ଏହି ନିଆରା ପରମ୍ପରା ଆରମ୍ଭ କରିଥିଲେ। ପୁରୀ ଗୁଣ୍ଡିଚା ଯାତ୍ରାରେ ସୁକିନ୍ଦା ରାଜାଙ୍କର ଚାମର ସେବା ଥିବାରୁ ସୁକିନ୍ଦାରେ ଏହି ନିଆରା ପରମ୍ପରା ଚାଲି ଆସିଥିବା କୁହାଯାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଗୁଣ୍ଡିଚା ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେବାୟତମାନେ ରଥାରୂଢ଼ କରିବା ପରେ ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ଛେରା ପହଁରା କରିଥିଲେ। ଯଥାବିଧି ପୂଜାର୍ଚ୍ଚନା କରିବା ପରେ ରଥକୁ ଥରେ ମାତ୍ର ଟଣାଯାଇଥିଲା। ଆଜି ଭକ୍ତମାନେ ରଥକୁ ନେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖ ରଥଖଳାରେ ପହଞ୍ଚାଇଥିଲେ। ରଥଟଣା ସମୟରେ ବିଶିଷ୍ଟ ପ୍ରବଚକ ବିଦ୍ୟାଧର ପୃଷ୍ଟି ଓ ଦୁଃଖୀଶ୍ୟାମ ଦୋରା ଭକ୍ତମାନଙ୍କୁ ଜଗନ୍ନାଥ ଚେତନା ଶୁଣାଇବା ସହ ପ୍ରମୋଦ କୁମାର ଓଝା ଭଜନ ମାଧ୍ୟମରେ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର କୁମାର ବେହେରା, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ପହଞ୍ଚି ଭକ୍ତମାନଙ୍କ ଗହଣରେ ରଥ ଟାଣିଥିଲେ। ସ୍ଥାନୀୟ ଦେବୋତ୍ତର ବିଭାଗ ମୁଖ୍ୟ ତଥା ତହସିଲଦାର ଦମୟନ୍ତୀ ସାହୁଙ୍କ ତତ୍ତ୍ୱାବଧାନରେ ଯାତ୍ରାରେ ଶାନ୍ତିଶୃଙ୍ଖଳା ଓ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟପେ, ସୁକିନ୍ଦା ଥାନା ଅଧିକାରୀ, କାଳିଆପାଣି ଥାନା ଅଧିକାରୀ, ଅତିରିକ୍ତ ତହସିଲଦାର ପ୍ରିୟରଞ୍ଜନ ଜେନା, ବିଡିଓ ଅଭିଷେକ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ବ୍ୟବସ୍ଥା ନିୟନ୍ତ୍ରଣ କରିଥିଲେ। ଚଳିତ ବର୍ଷ ନୂତନ ବିଗ୍ରହ ସ୍ଥାପନ ହୋଇଥିବାରୁ ପ୍ରଭୁଙ୍କ ଦର୍ଶନ ପାଇଁ 20,000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଭକ୍ତଙ୍କର ସମାଗମ ହୋଇଥିଲା। ଯାତ୍ରାରେ ଭକ୍ତମାନଙ୍କ ପାଇଁ ମଠ ମନ୍ଦିର ସୁରକ୍ଷା ସଂଗଠନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଯୁବ ସଂଗଠକମାନେ ଯାତ୍ରୀଙ୍କ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ସକ୍ରିୟ ରହିଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.